ବିଜାତଳା ଲ୍ୟାମ୍ପସ୍‌ରେ ସମବାୟ ସପ୍ତାହ ପାଳିତ। ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଲ୍ୟାମ୍ପସ୍ ପରିସରରେ 69ତମ ସମବାୟ ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। ଲ୍ୟାମ୍ପସ୍ ପରିଚାଳନାରେ ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲ୍ୟାମ୍ପସ୍ ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ବେଶ୍ରା ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ, ସମ୍ମାନୀୟ ଅତିଥି ଭାବେ ଉପସଭାପତି ଶ୍ରୀମତୀ ଦୁର୍ଗା ନାୟକ, ପୂର୍ବତନ ସଭାପତି ବୁଢ଼ାନ ଟୁଡୁ, ନିର୍ଦ୍ଦେଶକ ଅଶୋକ କୁମାର ଗିରି, ପାରାଉ ମାଝୀ, ଗୋପାଳ ଚନ୍ଦ୍ର ନନ୍ଦ, ମହିରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ଲେଖକ ଲାଲମୋହନ ମାଝୀଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥିଗଣ ମଞ୍ଚାସୀନ ରହି ସମବାୟ ସପ୍ତାହ ପାଳନ ଉଦ୍ଦେଶ୍ୟରେ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲ୍ୟାମ୍ପସ୍ କର୍ମଚାରୀ ସଞ୍ଜୟ କୁମାର ବେହେରା, ନିରୋଜ କୁମାର ଗିରି, କ୍ଷୀରୋଦ କୁମାର ଧଳ, ଶଙ୍କର ମୁର୍ମୁ ସହଯୋଗ କରିଥିବା ବେଳେ ଶାଖା ପରିଚାଳକ ଭାଗୀରଥୀ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପ୍ରତ୍ୟେକ ବର୍ଷର ନଭେମ୍ବର 14ରୁ 21 ପର୍ଯ୍ୟନ୍ତ 7 ଦିନ ମଧ୍ୟ ଏଇଟା ପାଳିତ ହୁଏ। ଏଟା ସମସ୍ତଙ୍କର ଚାଷୀ ମୂଲିଆଙ୍କ ସୁବିଧା ପାଇଁ ଏଇଟା କରାହେଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମବାୟ ଦିବସ ରୂପେ ନଭେମ୍ବର 14 ତାରିଖଟିକୁ ପାଳନ କରି ଆସୁଅଛୁ। ଚାଷୀମାନଙ୍କର ସୁବିଧା ପାଇଁ ଆମେ ଏଇ ଦିବସଟିକୁ ପାଳନ କରି ଚାଲିଅଛୁ ଏବଂ ଚାଲିବୁ ମଧ୍ୟ।